କୋରାପୁଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ବୟାନ। କହିଲେ, ସରକାରରେ ବିକାଶ ହେବ ଦୁର୍ନୀତିମୁକ୍ତ। ଭିଜିଲାନ୍ସ ଜାଲରେ ପଡୁଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର। ସମ୍ବର୍ଦ୍ଧନା ବଦଳରେ ଯାଉଛନ୍ତି ଜେଲ୍। ଆହୁରି ବଡ଼ ବଡ଼ ଦୁର୍ନୀତିର ହେବ ପର୍ଦ୍ଦାଫାଶ। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ମାମଲା। ପାତ୍ରପଡ଼ାରେ ଟାୟାର ଜାଳି ଏନ୍ଏଚ୍ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଉଭୟ ପଟେ ଅଟକିଲା ଶହ ଶହ ଗାଡ଼ି। ଗତକାଲି ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ି ଜବତ କଲା ପୋଲିସ। ପଟ୍ଟାମୁଣ୍ଡାଇରେ କଲେଜ ଛାତ୍ରୀ ମୃତ୍ୟୁ ଘଟଣା। ପୁରୁଷ ବନ୍ଧୁଙ୍କୁ ଗିରଫ କଲା କେନ୍ଦ୍ରାପଡ଼ା ପୋଲିସ। ଅଭିଯୁକ୍ତଙ୍କ ମୋବାଇଲରୁ 50ରୁ ଅଧିକ ଅଶ୍ଳୀଳ ଭିଡିଓ ଜବତ। ସେପଟେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଗରେ ଅଭିଯୁକ୍ତ ପରିବାରର ପ୍ରତିବାଦ। କୋରାପୁଟବାସୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ନୂତନ କୋଠାର କଲେ ଲୋକାର୍ପଣ। ଉପକୃତ ହେବେ ଆଖପାଖ ଜିଲ୍ଲାର ଶହ ଶହ ରୋଗୀ। ଚାରି ଜିଲ୍ଲାପାଳଙ୍କୁ ନେଇ କରିବେ ସମୀକ୍ଷା ବୈଠକ। ଓଡ଼ିଶାରେ ପ୍ରଥମ ଥର ସମୁଦ୍ରର ଲୁଣି ପାଣି ହେବ ମଧୁର ଜଳ। ଛତ୍ରପୁରରେ ଡିସାଲିନେସନ ପ୍ଲାଣ୍ଟ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ 4.5 ଏମ୍ଏଲ୍ଡି ମଧୁର ଜଳ ବାହାରିବା ଲକ୍ଷ୍ୟ। ଉପକୃତ ହେବେ 2000ରୁ ଅଧିକ ଲୋକ। 136 କୋଟି ଟଙ୍କା ଖର୍ଚ୍ଚ କରିବ ଆଇଆର୍ଇ। ବଳଙ୍ଗାରେ କଂଗ୍ରେସର ନାରୀ ନ୍ୟାୟ ପଦଯାତ୍ରା। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସାମିଲ। ବାୟବର ଗାଁରୁ ନିମାପଡ଼ା ପର୍ଯ୍ୟନ୍ତ ବାଇକ୍ ରାଲି। ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣାରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ।